ଆଜି ଦିନିକିଆ ଗଂଜାମ ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ଭଞ୍ଜନଗର, ହିଞ୍ଜିଳି ଏବଂ ବ୍ରହ୍ମପୁର ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ସହିତ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ଉପକରଣ ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛି। ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଖେଳ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିବା ପରେ ଭଞ୍ଜନଗର ନୂତନ ପୋଲିସ ଥାନା କୋଠାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରେ 11ଟା 45 ମିନିଟ୍ ସମୟରେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଆୟୋଜିତ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନର ମହାଶିବିରରେ ଯୋଗଦେଇ ହିତାଧିକାରୀଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରିବେ। ସରକାରୀ ITI ଏବଂ RTO କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରେ ହିଞ୍ଜିଳି ମିନି ଷ୍ଟାଡିୟମଠାରେ ଆୟୋଜିତ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନର ମହାଶିବିରରେ ଯୋଗଦେଇ ହିତାଧିକାରୀଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ପରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ପରେ ବ୍ରହ୍ମପୁର ଅଭିମୁଖେ ଗସ୍ତ କରିବେ। UCP engineering କଲେଜରେ ଆୟୋଜିତ ହୋଇଥିବା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ଯୋଗଦେବେ। ହିତାଧିକାରୀଙ୍କୁ ଉପକରଣ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ସୁରଜିତ ପଣ୍ଡା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରଜିତ, ବର୍ତ୍ତମାନ ପର୍ଯ୍ୟନ୍ତ କଣ ପ୍ରସ୍ତୁତି ରହିଛି, କଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି?
ହଁ ମନୋଜ, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗଂଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି। ପ୍ରଥମେ 11:30 ସମୟରେ ସେ ଭଞ୍ଜନଗର KSUB college ଗ୍ରାଉଣ୍ଡରେ ଅବତରଣ କରିବା ପରେ ଭଞ୍ଜନଗର ନୂତନ ପୋଲିସ କୋଠା ଏବଂ ପରବର୍ତ୍ତୀ ସମୟରେ ITI ଏବଂ RTO କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। ଏବଂ ପରେ ପରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ମହାଶିବିରରେ ଯୋଗଦେଇ ହିତାଧିକାରୀଙ୍କୁ ଉପକରଣ ବଣ୍ଟନ କରିବା ପରେ ହିଞ୍ଜିଳିକାଟୁ ଗସ୍ତ କରିବେ ଏବଂ ପରବର୍ତ୍ତୀ ସମୟରେ 2ଟା 30 ମିନିଟ୍ ସମୟରେ ବ୍ରହ୍ମପୁର ଗସ୍ତ କରି ମଧ୍ୟ ବିଭିନ୍ନ ହିତାଧିକାରୀଙ୍କୁ ଉପକରଣ ବଣ୍ଟନ କରିବା କାର୍ଯ୍ୟକ୍ରମ ରହିଛି। ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ପୁଲିସ ପକ୍ଷରୁ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟାପକ ପୁଲିସକୁ ମୁତୟନ କରାଯାଇଛି। ଏବଂ ଯାହା ଆମକୁ ସୂଚନା ମିଳିଛି, ହିଞ୍ଜିଳିକାଟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତ ବେଳେ ଭାଷା ସୁରକ୍ଷା ସମିତି ପକ୍ଷରୁ ଅଭିନବ ଉପାୟରେ ସେମାନଙ୍କର ଦାବି ଜଣାଇ କିଭଳି ଭାବେ ଭାଷାର ସୁରକ୍ଷା କରାଯିବ ଏବଂ ଭାଷାର ଉନ୍ନତି କରାଯାଇ ସେ ନେଇ ଦାବି ଜଣାଇବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି ମନୋଜ।
ସୁରଜିତ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଗଂଜାମ ଜିଲ୍ଲା ଗସ୍ତ ରହୁଛି, ଅନେକ କାର୍ଯ୍ୟକ୍ରମରେ ସେ ଯୋଗଦେବେ, ଅନେକ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହିତ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ଲମ୍ବା ଗସ୍ତ ରହିଛି, ବ୍ୟାପକ ଜନସମାଗମ ହେବ ଏବଂ କର୍ମୀମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚିବାର ଉଦ୍ୟମ କରିବେ। ଯେହେତୁ ଅନେକ ସଂଖ୍ୟାରେ ଲୋକମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ବିରୋଧୀ ଦଳ ମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ମଧ୍ୟ ବିରୋଧ କରିପାରନ୍ତି, ଏ କଥା ମଧ୍ୟ ଶୁଣିବାକୁ ମିଳୁଛି, ସେଥିପ୍ରତି ପୋଲିସ ନଜର ରଖିଛି।
ହଁ, ନିଶ୍ଚିତ ରୂପେ ଯୋଉମାନେ ବିରୋଧୀ ମାନେ ଗସ୍ତ କରିବା ପାଇଁ ବୋଲି ସୂଚନା ରଖି ଯୋଜନା ରଖିଛନ୍ତି, ସେ ନେଇ ପୁଲିସ ପାଖରେ ମଧ୍ୟ ସତର୍କ ଦୃଷ୍ଟି ଦେଇଛନ୍ତି। ଏବଂ ବିଶେଷ କରି କୁହାଯିବ ଯେ ବ୍ରହ୍ମପୁରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗସ୍ତ କରିବ, ବିଶେଷ କରିକି ବିଜେପି କର୍ମୀ ମାନେ ବିରୋଧ କରିବାର ଯାହାକି ଆମକୁ ବିଶ୍ୱ ସୂତ୍ରରୁ ସୂଚନା ମିଳିଛି। କିନ୍ତୁ ଏ ଦିଗରେ ପୁଲିସ ପକ୍ଷରୁ କୌଣସି ସୂଚନା ଦେଇନି କିମ୍ବା ବିଜେପି ଦଳ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ବିଶେଷ ସୂତ୍ରରୁ ଜଣାପଡୁଛି ଏବଂ ଏ ନେଇ ମଧ୍ୟ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ମଧ୍ୟ ରଖାଯାଇଛି ମନୋଜ।
ବହୁତ ବହୁତ ଧନ୍ୟବାଦ ସୁରଜିତ ପଣ୍ଡା। ପ୍ରତିନିଧି ସୂଚନା ଦେଉଥିଲେ ଯେ ଆଜି ଦିନିକିଆ ଗଂଜାମ ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ଭଞ୍ଜନଗର, ହିଞ୍ଜିଳି, ବ୍ରହ୍ମପୁର ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ହିତାଧିକାରୀଙ୍କୁ ମଧ୍ୟ ବିଭିନ୍ନ ଉପକରଣ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଖେଳ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ କରିବା ପରେ ପରେ ପୁଲିସ ନୂତନ ଭଞ୍ଜନଗର ନୂତନ ପୋଲିସ ଥାନା କୋଠାକୁ ପ୍ରଥମେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏହାପରେ 11ଟା 45 ମିନିଟ୍ ସମୟରେ ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ ଆୟୋଜିତ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନର ମହାଶିବିରରେ ଯୋଗଦେଇ ହିତାଧିକାରୀଙ୍କୁ ବିଭିନ୍ନ ଉପକରଣ ବଣ୍ଟନ କରିବେ ଏବଂ ଏହି କାର୍ଯ୍ୟକ୍ରମ ଅନେକ ସ୍ଥାନରେ ରହିଛି। ଏହା ସହିତ ITI, RTO କାର୍ଯ୍ୟାଳୟର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ ହଜାର ହଜାର ସଂଖ୍ୟାରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଅନ୍ୟପଟେ ବିରୋଧୀମାନେ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତକୁ ବିରୋଧ କରିପାରନ୍ତି। ବିଶେଷ ସୂତ୍ରରୁ ଯାହା ଖବର ଆମର ହସ୍ତଗତ ହୋଇଛି ଯେ ବିରୋଧୀମାନେ ଇଏ ଗୋଟେ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ବିରୋଧ କରିବା ପାଇଁ ଏବଂ ସେଥିପ୍ରତି ପୋଲିସ ମଧ୍ୟ କଡ଼ା ନଜର ରଖିଛି।